କଟକ ଜଗତପୁର ଥାନା ପାଖ ହୋଟେଲ ସତ୍ୟମରେ ଭାରତୀୟ ରେଳମାଲ ଗୋଦାମ ଶ୍ରମିକ ସଂଘ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରେଳ ମନ୍ତ୍ରାଳୟ ମାଲଗାଡ଼ି 70.1 ଆମଦାନୀ ହେଉଥିବା ବେଳେ ପାସେଞ୍ଜର ଗାଡ଼ି 10% ଘାଟାରେ ଥାଇ ମଧ୍ୟ ଦେଶ ରେଳ ଶକ୍ତିର ଦ୍ରୁତ ବିକାଶ ହୋଇଛି। ସେହି ମାଲଗାଡ଼ିରେ ରେଳ ଶ୍ରମିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଶ ପାଇଁ ରହିଛି। ଦେଶ ସ୍ୱାଧୀନର 75 ବର୍ଷ ପର୍ଯ୍ୟନ୍ତ ସେମାନେ ଶୋଷିତ, ପୀଡ଼ିତ ଓ ଅପମାନିତ ହୋଇ ରହିଛନ୍ତି। ଏହି ଶ୍ରମିକମାନଙ୍କ ନ୍ୟାୟ, ହକ୍ ଓ କଲ୍ୟାଣ ପାଇଁ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ସତ୍ୟ, ଶାନ୍ତି, ନିଷ୍ଠା, ସମର୍ପଣ, ଧୈର୍ଯ୍ୟ, ବିବେକ, ତ୍ୟାଗ ଓ ସୁବିଚାର ପୁଞ୍ଜିକୁ ନେଇ 1998 ମସିହା ଏ ସଂଘ ଜନ୍ମ ନେଲା। ଏ ସଂଘର ପିତା ଅରୁଣ କୁମାର ପାସୱାନ, ସଭାପତି ସୁନୀଲ କୁମାର ପାସୱାନ, ରାଷ୍ଟ୍ରୀୟ ପ୍ରହରୀ ମନୋରଞ୍ଜନ କୁମାର। 23 ବର୍ଷ ଧରି ସରକାରଙ୍କ ସହିତ ଆଜିର ରେଳ ଶ୍ରମିକ ହକ୍ ପାଇଁ ଲଢ଼େଇ ଏବଂ ଭାରତୀୟ ରେଳ ଗୋଦାମ ଶ୍ରମିକ ସଂଘ ତରଫରୁ ବୈଠକ କଟକରେ ହୋଇଯାଇଛି। ଏଥିରେ ମନମୋହନ ସେଠୀ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପ୍ରଭାରୀ ଓ ଶୁଭ୍ରା ଯୋଛ୍ନା ମାହାନ୍ତି, ଆନ୍ଧ୍ରପ୍ରଦେଶର ପ୍ରେସିଡେଣ୍ଟ, ଓଡ଼ିଶା ଡିଭିଜନାଲ ଅବଦୁଲ ଆରଫିନ, ଆନ୍ଧ୍ରପ୍ରଦେଶର ପ୍ରେସିଡେଣ୍ଟ ଓ ଓଡ଼ିଶା ଡିଭିଜନାଲ ପ୍ରେସିଡେଣ୍ଟ ଏକ ବୈଠକ ଆଲୋଚନା ହୋଇଯାଇଛି। ଏଥିରେ ନିଶ୍ଚିତ ରୂପେ ଶ୍ରମିକମାନଙ୍କର ଦୁଃଖ ଲାଘବ ହେବ।
ଷ୍ଟାର୍ଟ। ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଆନ୍ଧ୍ରର ପ୍ରଭାରୀ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ?
ଆଜିର ସାମ୍ବାଦିକ ସମ୍ମିଳନୀ ହେଉଛି ଏଇ ଭାରତୀୟ ରେଲୱେ ମଜଦୁରମାନଙ୍କ ପାଇଁ 9 ତାରିଖ ଦିଲ୍ଲୀରେ ଯେଉଁ ବୈଠକ ହେଇଥିଲା, ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଏବଂ ଶ୍ରମ ରୋଜଗାର ଓ ଆମର ପେଟ୍ରୋଲିୟମ ରାଜ୍ୟମନ୍ତ୍ରୀ ସହିତ ଯେଉଁ ବୈଠକ ହେଇଥିଲା, ସେ ଭାବରେ ବିସ୍ତୃତ ଆଲୋଚନା କରିବା ପାଇଁ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଭାରତ ସରକାରଙ୍କ ସବୁଠୁ ବଡ଼ ମନ୍ତ୍ରାଳୟ ରେଳ ମନ୍ତ୍ରାଳୟ। ଏହି ମନ୍ତ୍ରାଳୟର ମାଲଗାଡ଼ି 70% ଆମଦାନୀ କରୁଥିଲା ବେଳେ ପାସେଞ୍ଜର ଗାଡ଼ି 10% ଲସ୍ କରୁଛି। ତଥାପି ଦେଶର ଶକ୍ତିର ଦ୍ରୁତ ବିକାଶ, ରେଲୱେର ବିକାଶ ହେଇପାରିଛି। ସେଇ ମାଲଗାଡ଼ି ରେଳ ଶ୍ରମିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ। ଦେଶ ସ୍ୱାଧୀନ 75 ବର୍ଷ ପର୍ଯ୍ୟନ୍ତ ଏମାନେ ପୀଡ଼ିତ, ଶୋଷିତ ଏବଂ ଅପମାନିତ। ଏହି ଶ୍ରମିକମାନଙ୍କର ନ୍ୟାୟ, ହକ୍ ପାଇଁ, କଲ୍ୟାଣ ପାଇଁ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନେଇ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ସତ୍ୟ, ଶାନ୍ତି, ନିଷ୍ଠା, ସମର୍ପଣ, ଧୈର୍ଯ୍ୟ, ବିବେକ, ତ୍ୟାଗକୁ ପୁଞ୍ଜି କରିକି ଏ ସଂଗଠନ ତିଆରି ହେଇଥିଲା ବା ଜନ୍ମ ନେଇଥିଲା। ଏ ସଂଘର ପ୍ରଖର ରାଷ୍ଟ୍ରବାଦୀ, ଚିନ୍ତାନାୟକ, ମାନବତାର ପ୍ରଣେତା ଅରୁଣ କୁମାର ପାସୱାନ ହେଲେ ମହାମନ୍ତ୍ରୀ ଏବଂ ସୁନୀଲ କୁମାର ପାସୱାନ ସଭାପତି ଆଉ ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ ପାସୱାନ। 23 ବର୍ଷ ଧରି ସରକାର ସହିତ ଲଢ଼ି ଲଢ଼ି ଆଜି ହକ୍ ଅଧିକାର ପାଇବାକୁ ଯାଉଛି। ପ୍ରଥମ ତ୍ରିପାକ୍ଷିକ ବୈଠକ 28 ଅକ୍ଟୋବର 2003 ଏବଂ ଦ୍ୱିତୀୟ ତ୍ରିପାକ୍ଷିକ ବୈଠକ 23 ମାର୍ଚ୍ଚ 2021ରେ ଭାରତ ସରକାରଙ୍କର ରେଳ ମନ୍ତ୍ରାଳୟ, ଶ୍ରମ ମନ୍ତ୍ରାଳୟ, ଶ୍ରମିକ ସଂଘ ମାଧ୍ୟମରେ ସଫଳ ତ୍ରିପାକ୍ଷିକ ବୈଠକ ହେଇଥିଲା। ଗତ 9 ତାରିଖ 9/2/2022 ରିଖ ଦିଲ୍ଲୀଠାରେ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟ ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ କୁମାର, ମାନନୀୟ ସାଂସଦ ଜଗନ୍ଦିଆ ପାଲ ଏବଂ ଭାରତୀୟ ରେଲୱେ ବୋର୍ଡ଼ର ନବନିର୍ବାଚିତ ଚେୟାରମ୍ୟାନ୍ ତଥା ସିଇଓ ମାନନୀୟ ଶ୍ରୀ ବି.କେ. ତ୍ରିପାଠୀ, ତାଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତୀୟ ରେଲୱେ ଡିଏଫ୍ସି ପ୍ରୋଜେକ୍ଟ ଦ୍ୱାରା ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଉଠାଯାଇଥିବା ଦାବିଗୁଡ଼ିକ ଉପରେ ସ୍ଥାୟୀ ସମାଧାନ ନିମନ୍ତେ ବିଚାର ବିମର୍ଶ କରାଯାଇଥିଲା। ଚେୟାରମ୍ୟାନ୍ ମହୋଦୟ ଶ୍ରମିକମାନଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ଆଗରୁ ହୋଇନଥିବାରୁ ଚିନ୍ତା ପ୍ରକଟ ମଧ୍ୟ କରିଥିଲେ ତଥା ଦେଶବ୍ୟାପୀ ଥିବା ସମସ୍ତ ରେଳ ମାଲଗୋଦାମ ଶ୍ରମିକମାନଙ୍କର ତଥ୍ୟ ଦେବାକୁ ଆଦେଶ ପ୍ରଦାନ ବି କରିଥିଲେ ଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ତଥା ଦାବିଗୁଡ଼ିକ ପୂରଣ କରିବା ପାଇଁ ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ ପାସୱାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଦ୍ୱିତୀୟ ପକ୍ଷରେ ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ କୁମାର ପାସୱାନ ସରକାରଙ୍କ ଶ୍ରମ ରୋଜଗାର ତଥା ପେଟ୍ରୋଲିୟମ ରାଜ୍ୟମନ୍ତ୍ରୀ ମାନ୍ୟ ରାମେଶ୍ୱର ତେଲିଙ୍କ ସହ ବୈଠକ ବି ହେଇଥିଲା। ଏହି ବୈଠକରେ ମାନ୍ୟ ମନ୍ତ୍ରୀ ମହୋଦୟ ବିଗତ ତ୍ରିପାକ୍ଷିକ ବୈଠକରେ ଆଲୋଚନା ହୋଇଥିବା ତଥା ରେଳ ମାଲ ଗୋଦାମ ଶ୍ରମିକ ସଂଘ ଦ୍ୱାରା ଆଗତ ହୋଇଥିବା ସବୁ ଦାବିଗୁଡ଼ିକ କାର୍ଯ୍ୟ କରିବା ପାଇଁ ଆଦେଶ ମଧ୍ୟ ଦେଇଥିଲେ ଓ ସବୁ ରେଳ ମାଲ ଗୋଦାମ ଶ୍ରମିକମାନଙ୍କୁ ଏ ଯେଉଁ ଇ ଶ୍ରମ, ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ମାନ୍ୟ ମନ୍ତ୍ରୀ ମହୋଦୟ ତଥା ରେଳ ମାଲଗୋଦାମ ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ ସବୁ ପ୍ରକାର ସହାୟତା ପାଇଁ କେନ୍ଦ୍ର ସରକାର ଆଗାମୀ ବହୁତ ଶୀଘ୍ର ରେଳମନ୍ତ୍ରୀ ସହିତ ଏକ ତ୍ରିପାକ୍ଷିକ ବୈଠକ ବସି, ଶ୍ରମ ମନ୍ତ୍ରାଳୟ ସହିତ ବସି ଏବଂ ୟାଙ୍କର ବେତନମାନ ସୁନିଶ୍ଚିତ କରି ୟାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଏ ଶ୍ରମିକମାନେ ଆଶା ବ୍ୟକ୍ତ ବି କରିଛନ୍ତି। ତେଣୁ ମୁଁ ରେଲୱେ ବୋର୍ଡ଼ର ଚେୟାରମ୍ୟାନଙ୍କୁ ତଥା ଆମର ଯେଉଁ ଶ୍ରମ ରୋଜଗାର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ, ରାଷ୍ଟ୍ରୀୟ ପ୍ରଭାରୀଙ୍କୁ ଏବଂ ଆମ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଶ୍ରମିକମାନଙ୍କୁ ଏ ବାବଦରେ ସୂଚିତ ମଧ୍ୟ କରୁଛି। ସେମାନେ ଯଥାଶୀଘ୍ର ପଞ୍ଜୀକରଣ ମଧ୍ୟ କରିବେ ଏବଂ ଯେଉଁମାନେ ଆମ ସଂଗଠନ ଭିତରେ ବି ରହିକି ଏବଂ ସଂଗଠନ ବାହାରେ ଏ ଶ୍ରମିକମାନଙ୍କ କାର୍ଯ୍ୟକୁ ବିରୋଧ କରୁଛନ୍ତି, ତାଙ୍କଠାରୁ ଦୂରେଇ ରହିବେ। ଏତିକି କହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଯେଉଁ କଥା କହୁଛନ୍ତି ଯେ ଶ୍ରମିକମାନଙ୍କର ମୌଳିକ ସୁବିଧା କଥା କହୁଛନ୍ତି ଏବଂ ତାଙ୍କ ଆଜି ବି ଅନେକ ଜାଗାରେ ଦେଖାଯାଉଛି, ମାଲଗୋଦାମ ହେଉ କିମ୍ବା ଭୁବନେଶ୍ୱର ରେଲୱେ ଷ୍ଟେସନ ହେଉ, ଶ୍ରମିକମାନେ ଅନାହାରରେ ଚଳୁଛନ୍ତି ଏବଂ ତାଙ୍କର ମୌଳିକ ସୁବିଧା କଥା ଆପଣ କହୁଛନ୍ତି, କିନ୍ତୁ ମୌଳିକ ସୁବିଧା ତ ଦୂରର କଥା, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ପଞ୍ଜୀକରଣ କଥା କହୁଛନ୍ତି, ପଞ୍ଜୀକରଣ ବି ହେଇପାରୁନି। ଏବଂ ଯେଉଁମାନେ କାମ କରୁଛନ୍ତି, ମାଲଗୋଦାମ ହେଉ କିମ୍ବା ରେଲୱେ ଷ୍ଟେସନ ହେଉ, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର କୌଣସି ପ୍ରକାର ସୁବିଧା ଦେଖାଯାଉନି ବୋଲି ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଛି। ତାପରେ କ'ଣ କହିବେ?
ତାପରେ ମୁଁ ଏତିକି କହିବା ପାଇଁ ଚାହୁଁଛି, 20 ଡିସେମ୍ବର, ରିସେଣ୍ଟ 20 ଡିସେମ୍ବର 2021ରେ ସ୍ୱତନ୍ତ୍ର ଆମର ମାଲଗୋଦାମକୁ ଇ ଶ୍ରମ ପୋର୍ଟାଲ ଜାରି କରାଯାଇଛି। ତେଣୁ ଏ 3, 4 ମାସ, 5 ମାସ ଭିତରେ ବହୁତ ଦ୍ରୁତ ଆକାରରେ ଆମେ କାମ କରି ଆଗେଇ ଚାଲିଛୁ। ଆମେ କଟକ କୁହନ୍ତୁ, ଯାଜପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁଆଡ଼େ।
କେତେ ପରିମାଣ, କେତେ?
ତଥାପି ଆମେ 60% ଏତେ ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ଆମେ 60% ପଞ୍ଜୀକରଣ କରିସାରିଛୁ। ଆଉ 15ରୁ ମାସେ ଭିତରେ 100% ପଞ୍ଜୀକରଣ ସାରିକି ଗୋଟେ ଡାଟାବେସ୍ ତିଆରି କରିକି ସରକାରଙ୍କୁ ଦେବୁ ଏବଂ ସରକାର ତା ବାବଦରେ ସୁବିଚାର କରିବେ ବୋଲି ଆଶା ବ୍ୟକ୍ତ କରୁଛୁ।
ସେମାନେ ତ ଦେଶ ସ୍ୱାଧୀନ ହେଲା ପରେ ସେମାନେ ପାଉନଥିଲେ, କିନ୍ତୁ ଏବେ ଯେଉଁ ଆମର ରାଷ୍ଟ୍ରରେ ପ୍ରଭାରୀ ଆମର ମନୋରଞ୍ଜନ ପାସୱାନ ସାର୍ ସେଠି ତ୍ରିସ୍ତରୀୟ ବୈଠକ କରିକି ଦିଲ୍ଲୀରେ ଯେଉଁଭଳି ଭାବରେ ସବୁ ପୁରୁଷ ଆଉ ମହିଳା ଶ୍ରମିକ ଭାଇମାନଙ୍କୁ ମାନଙ୍କର ସବୁ ମୌଳିକ ଅଧିକାର ବିଷୟରେ ଆଲୋଚନା କରିକି ତାକୁ ମାନେ ଗୋଟେ ଗ୍ରାଣ୍ଡ ସକ୍ସେସ୍ ସେ ପାଇଛନ୍ତି ଯେ ସେମାନଙ୍କୁ ସେତିକି ଭାବରେ ଦିଆଯିବ, ଯେତିକି ପୁରୁଷ ଶ୍ରମିକ ଭାଇମାନଙ୍କୁ ଯେତିକି ସ୍କୋପ୍ ମିଳିବ, ସେତିକି ମହିଳା ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ମିଳିବ। ତେଣୁ ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆମେ ମଧ୍ୟ ଚାହୁଁଛୁ ଯେ ଓଡ଼ିଶାର ଶ୍ରମିକ ଭାଇମାନେ ବହୁତ ବାଟ ଆଗାନ୍ତୁ। ମୁଁ ମଧ୍ୟ ଏଇ 3-4 ଦିନ ତଳେ ଯାଇଥିଲି ସେଠି, ଆପଣଙ୍କର ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଆଉ ଆମର ଯେଉଁ ମାଲଗୋଦାମ ଅଛି, ଆମର କଟକ ମାଲଗୋଦାମ, ସେଠି ମିନିମମ୍ 600ରୁ 700 ଶ୍ରମିକ ଭାଇମାନେ ସେଠି ଅପେକ୍ଷା କରିଥିଲେ ଜାଣିବା ପାଇଁ ଯେ କେବେ ଆମକୁ ଆପଣମାନେ ପଞ୍ଜୀକରଣ କରୁଛନ୍ତି। ଆଉ ବହୁତ ଖୁସି ମଧ୍ୟ ହେଲେ ସେମାନଙ୍କର ସହଯୋଗ, କାରଣ ଆମେ ଚାହୁଁଛୁ ଯେ ଆଜ୍ଞା, ଏଇ ଜିନିଷଟା ଯେତେ ପରିମାଣରେ ମିଡ଼ିଆରେ ଆପଣମାନେ ପ୍ରଚାର କରିବେ, ସେତେ ପରିମାଣରେ ଆମ ଭାଇ ଭଉଣୀମାନଙ୍କ ପାଖରେ ସେଇ ସୁବିଧା ସୁଯୋଗଟା ମିଳିବ। ସେମାନେ ବହୁତ ପରିମାଣରେ ଜାଣିପାରୁନାହାନ୍ତି ଏ ଜିନିଷଟା, ଆପଣମାନେ ପହଞ୍ଚେଇବେ।
ଓଡ଼ିଶାରେ କେତେ ଅଛନ୍ତି ଶ୍ରମିକ?
ଓଡ଼ିଶାରେ ବି 40,000 ଉପରେ ଅଛି।
ଆଜ୍ଞା, 40,000।
ତାର କେତେ ପରସେଣ୍ଟେଜ ଲେଡିଜ?
ଲେଡିଜ୍ ତଥାପି ହେବେ 8, 10, 20% ପାଖାପାଖି।
20%।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।